ନମସ୍କାର ଦର୍ଶକ ବନ୍ଧୁ, କରୋନା ଭୂତାଣୁକୁ ନେଇ ସମଗ୍ର ବିଶ୍ୱରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଏହାକୁ ମୁକାବିଲା କରିବା ପାଇଁ ବିଭିନ୍ନ ସ୍ତରରେ ଚେଷ୍ଟା ଚାଲି ରହିଛି। ମୟୁରଭଞ୍ଜ ଜିଲ୍ଲା କେନ୍ଦୁଆ ଗ୍ରାମରେ ଗ୍ରାମର କିଛି ମହିଳା ନିଜେ ଓ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ତଥା ଗ୍ରାମକୁ କରୋନା ଭୂତାଣୁରୁ ସୁରକ୍ଷିତ ରଖିବା ପାଇଁ ସାମୂହିକ ଭାବେ ଶପଥ ନେଇଛନ୍ତି। ଏହି ପ୍ରଶଂସନୀୟ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ମହିଳାମାନଙ୍କୁ ପ୍ରଶଂସା କରାଯାଇଛି।
କୁହ ସମସ୍ତେ। ଛୁଆ ପିଲା ବାପା ମାଙ୍କ ନାମରେ ଶପଥ କରି କହୁଛି ଯେ ବର୍ତ୍ତମାନ ସମୟରେ ମୁଁ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭୂତାଣୁ ମୋ ସାଥିରେ ଘରକୁ ଆସିପାରେ, ମୋ ପରିବାରର କ୍ଷତି କରିପାରେ। ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ। ଯଦି ଜରୁରୀ କାମରେ ବାହାରକୁ ଯିବି, ତେବେ ଫେରିବା ସମୟରେ
ସେଠି ସେଠି ସେଠି
ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ
ଭିଡ଼ ନାହିଁ, ଭିଡ଼ ନାହିଁ, ତୁ ପଛା ପଛା ପଛା।
ଭଲ ଭାବରେ ହାତ ଧୋଇ ଘରକୁ ପଶିବି। କରୋନା ଭୂତାଣୁକୁ କେବେ ବି ମୋ ଘରେ ପଶିବାକୁ ଦେବି ନାହିଁ କି ମୋ ପରିବାରର ବିପଦର କାରଣ ହେବ ନାହିଁ। ଏହା ମୁଁ ଶପଥ ନେଉଛି।